Friends, welcome to my channel Tulasi Panda. ମୁଁ ତୁଳସୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ତୁଳସୀ ପଣ୍ଡାକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପକାଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏବେ ଆମେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।
ଠାକୁମା ଜୋର ଭୋକ କରୁଛି, ଠାକୁମା ଗୋଳେ ଗାଳେ ଖାଉଛି। ତୁ ସ୍କୁଲ ପଳେଇ ଆସୁଛୁ ଛତୁ ଖାଇ ବୋଲିକି।
ଦିଦିଙ୍କୁ କହିଦେଲି, ଦିଦି ଛାଡ଼ିଦେଲେ। ସାର୍ ଦି ଜଣ ଯାଇଛନ୍ତି ଟ୍ରେନିଂରେ।
ଶାଗ ଗଲୁନି?
ମତେ ଦେ, ମତେ ଦେ।
ମାନେ ଏକୁଟିଆ ଲୋକ ମାନେ ମତେ
ଦେମି, ଖାଉଥା ହଉ।
ଶାଗ ରଖିଥିଲା, କଲାନି ଆଉ ଶାଗ। କହୁଛି ରଖିଥିଲି, ମୁଁ ଭାଜିକି ଖାଇଦେଲି। ନା, ତୁ ଯୋଉ ଶାଗ କିଣିଥିଲୁ କଲୁନି? ନା, ତା ଦେହ ଭଲ ହଉନି, ସେ ଶାଗ ପାଇଁ ଯାଉଛି। ଦେଖୁନୁ, ଦେହ ଭଲ ହଉନି, କିନ୍ତୁ ଖାଇଲା ବେଳେ ମୋବାଇଲଟା ଧରା ହେଇଛି।
ଦିହ ଭଲ ନା, ଚିକେନ ଯେତେ ଖାଇବ ସେତେ ଖାଇଦବ। ଦିହ ଭଲ।
ବାସ୍, ତୁଳସୀ ବୋଧେ କହିଲା।
ମୁଁ କଣ
ଭାତ ଲଗେଇ ଖାଇବୁ, ଡାଲି ଗୋଳେଇ ଖା।
ତୁଳସୀ କହିଲା ଝିଅ
ଦିହ ଭଲ ନାହିଁ, ତୁ ଯାଉନୁ ଆଣିବା ପାଇଁ।
ଦିହ ଭଲ
ତୁ ତ ଭଲ ଯାଉଛୁ ସିଆଡୁ ବୁଲିବା ପାଇଁ।
ବାବା ତ ଭଜା କଣ କଲୁ?
ଭାରି ମାମଲ ତ।
ମା।
ମୁଁ ଆମେ ଜଣ ଖାଇଦଉ। ସେ ମେଡିୟମ ଗଲା ଆଣିଥିଲା ଯୋଉ ସୋନୁ ଭାଇ ତା ପାଇଁ ପଠେଇଥିଲେ ଚାରିଟା ଏଠି ମେଡିୟମ ଗଲା ନେଇଥିଲା, ମୁଁ ଖାଇଦେବି। ସେ ଗୋଟେ ଖାଇଲା, ମୁଁ ଗୋଟେ କୁରକୁରା ଏଇ 10 ଟଙ୍କିଆ। ଫୁଲ ବରା ଖାଇବ ଆସ, ଶାଗ ତରକାରୀ ହେଇନି। ବୋଲ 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 ବୋଲ, କିଏ ଖାଇବ ଆସ।
ଆଉ ଡାଲି
ଶାଗ ତରକାରୀ ତ ହେଇନି, କିନ୍ତୁ ରାତିକି ହବ। ଫୁଲ ବରା ଯଦି ଖାଇବ ଆସିପାର।
ହେ, ରାତିରେ ସବୁ ଶାଗ ଖାଆନ୍ତି, କାଲି ସକାଳେ ହବ, ଥାଉ।
ଆଉ ନାଇଁ।
ଏ ମୋ ପରମ ସୁନ୍ଦରୀ ଠାକୁମା ଖାଉଛି ବସିକି।
ଆମର ପରମ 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 ସୁନ୍ଦର ଟେଷ୍ଟି ମାମା ହେଇଛି, ଆଉ ଟିକେ ବେଟର ହେଇପାରିଥାନ୍ତା ଛତୁଟା। ନା, ମୋ ମାମା କେବେ ତିଆରି କରିବ, ସବୁ ଖରାପ ହବନି, ବହୁତ ବଢିଆ।
ହଁ, ଆଣିକି ଦେ, ଖାଲି ଖାଉ, ଖାଇକି ଶୋଇକି ମୋବାଇଲ ଟିପୁ। ଦେଖୁନୁ, ଖାଇବ ଅଛି, ତା ହାତରେ ମୋବାଇଲ ଛାଡ଼ା ଯାଉନି।
ତାର ସେମିତିଆ ସଚ୍ଚା ସାଙ୍ଗ ନା, ଆଉ ସଚ୍ଚା ସାଙ୍ଗ।
ମୋବାଇଲ ତ ଅଖଜି, ମୋବାଇଲ ତ ସଚ୍ଚା ସାଙ୍ଗ।
ଏତେ କାହିଁକି ଦଉଛୁ?
ଖାଇଦେ, ବୋଉଟିଏ ଗୋଟେ ସ୍ନେହରେ ଦଉଛି, ଏତେ କାହିଁ ଦଉଛି, ଖାଇଦେ।
ମୁଁ ସେ ଲୋକ ନୁହଁ।
ବାପା ପା ଆଣିଛନ୍ତି ମେଞ୍ଚେ ଗୁଡେ ଆଜି, ମେଞ୍ଚେ ଗୁଡେ ଫୁଲ।
ମୋ ବାପା ଆଇଲେଣି।
ସେ ବାପା ନୁହଁ, ମିନୁ ନାନୀଙ୍କର ବାପା। କିନ୍ତୁ କହି ଆଉ ମିନୁ ମିନୁ ନାନୀ, ମିନୁ ନାନୀ କହୁନାହାନ୍ତି, ସମସ୍ତେ କହୁଛନ୍ତି ମିନୁ ବାପା। ସମସ୍ତେ ସାଙ୍ଗ ପିଲା ମିନୁ ନାନୀ, ମିନୁ ବୋଉ, ମିନୁ ବାପା। ଆଉ ଆକୁ କଣ ଡାକନ୍ତି?
ତୁ ବହୁତ ଗପୁଛୁ, ଖାଇକି ସ୍କୁଲ ଯା।
ଗୋପୀ ନା କଣ ବୀଣା।
ବୀଣା ବୋଉ।
ବୀଣା ବୋଉ, ବୀଣା ବାପା, ବୀଣା ଅଜା, ବୀଣା ଆଈ, ବୀଣା ମାଇ, ବୀଣା
ଠାକୁମା, ତୋର ତ ତିନିଟା ଝିଅ, ତୋତେ କାହିଁ ବୀଣା ବୋଉ ସବୁ କାହିଁ ଡାକନ୍ତି? ଆଉ କାହିଁ ଡାକିଲେନି ରତନୀ ବୋଉ, ଡାଙ୍ଗି ବୋଉ?
ବଡ ଝିଅ ନା ଡାକାଯାନି ହବା।
ମୋ ମାକୁ ତ କାହିଁ ଚିନୁ ବୋଉ କିଏ ଡାକୁନାହାନ୍ତି?
ଯାଉଛନ୍ତି ଅଖଜି ବୋଉ।
ଅଖଜି ବୋଉ ଡାକୁଛନ୍ତି, ତୁଳସୀ ବୋଉ ଡାକୁଛନ୍ତି, ନହେଲେ ମମି ସାନ ବୋଉ, ଓଇ ନହେଲେ ମମି ସାନ ବୋଉ। ଆଉ ମୋ ଚିନୁ ନାଁରେ କାହିଁ ଡାକୁନାହାନ୍ତି ଚିନୁ ବୋଉ?
ତତେ କିଏ ଚିହ୍ନିଛି କଣ ଶିଶୁଣା ଗାଁରେ?
ତତେ ସବୁ ଚିହ୍ନିଛନ୍ତି ଦି ଜଣ ଗାଁରେ।
ଆଉ ଆମେ କିନା ତୁଳସୀ ମୋର ତଳକୁ ଗଲେଛି, ମାମୁଁ ଯେତିକି ଲୋକ ଚିହ୍ନିଛନ୍ତି, ତତେ ଚିହ୍ନିଛନ୍ତି।
ହଉ, ଆଜି ଗୋଟେ ଭରସା ହବ, ତୁ ଛିଡା ହବୁ, ଆମେ ଜଣ ଛିଡା ହବୁ। ଦେଖ, ଗାଁ ଲୋକ ବେଶୀ କାହାକୁ ଭୋଟ ଦଉଛନ୍ତି ଆଉ ବେଶୀ କାହାକୁ ଚିହ୍ନୁଛନ୍ତି।
କହିଲା।
ଆଲୋ, ପାଣି ଦେ।
ତୁ ଆଉ ଭାଷଣ ନ ଦେଇକି ଜଲ୍ଦି ଚକମଟି କରି ବସି ଖା, ଏମିତି ଖା।
ଏଇଟା ମୋ ଗଛରେ ହେଇଥିଲା ନା?
ଆଜି ମୋ ଇଚ୍ଛା।
ହଁ, ତୋ ଗଛରେ ହେଇଥିଲା ସକାଳ।
ଲଗେଇଥିଲି ବୋଲି ମୋ
ଦେଖନ୍ତୁ ସାଙ୍ଗମାନେ।
ସକାଳେ ବାପା କିଣିକି ଆଣିଛନ୍ତି 40 ଟଙ୍କାରେ, କହିଲା ଗଛ ଲଗେଇଥିଲି ବୋଲିକି ମୋ ଗଛରେ ହେଲା, ପାଣି ଦଉନି କନେ ଯାଇ ଶୋଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ସାର୍ ପଢୁଥିଲା ବେଳେ ମୁଁ ଗୋଟେ ଡ୍ରାୟର କରିଦେଇଛି ମୋ ଗୋଡରେ। ସାଙ୍ଗମାନେ, ଫେରେ ଆପଣ ମାନେ କହିବେ କି ଆମକୁ ଡାକିଲେନି ଖାଇବାକୁ କାହିଁକି? ତମମାନେ ବି ଆସନ୍ତୁ। ଯାହାର ଇଚ୍ଛା ହଉଛି ରାତିରେ ଆସିବ ଶାଗ ଖାଇବାକୁ, ଯାହାର ସକାଳେ ଇଚ୍ଛା ହଉଛି ଏବେ ଆସିବ ଗାଧୁଆ ବେଳେ ଟେଷ୍ଟି ମସରୁମ ଖାଇବାକୁ।
ତୁଳସୀ ଯେମିତି ରୋଷେଇ କନେ କୁହନ୍ତିନି କହୁଛି। ମା ଗୋଟେ କଣ ଆଣିଲା?
ମମି, ତୁମ କ୍ୟୁ ମାନେ?
ଠାକୁମା।
ତୁ ପଚାଶ କଣ ହାତ ପଠେଇବୁ ଛୁଆଟା ସାଙ୍ଗରେ?
ତୋର ବାଦ ଏତେ।
ମତେ ଦେଲୁନି, ତାକୁ ଦେଲୁ।
ତତେ ଦେଲା ମମି।
ତତେ ମା ଦେଲା। ଖାଲି ଖା, ଖାଇକି ଶୋ, ଶୋଇକି ମୋବାଇଲ ଟିପ।
ମୁଁ ଖାଇନା, ଛତୁ ନେଇ ଯାଉନି।
ଦଉନୁ।
ହଁ।
ଦଉନୁ ତୁ କାଢିକି।
ମୁଁ ଆଳୁ ବାଛି ଖାଇ
ଖା ବାଛି ନା।
ମୁଁ ଆଳୁ ବାଛି ଖାଇଦେ ଛତୁ।
ତତେ ଖୋଇଦବ କି ମା ତୁଳିଆ?
ଦେବିନି।
ନା, ମୁଁ ସିଆଡ଼େ କରୁଛି।
ସାଙ୍ଗମାନେ ଦେଖିଲ
ଦେଖିଲ କେଡ଼େ ବଡ଼ ଗିଲାସ ଦେଇଛି।
ତୁଳସୀ ଆଜି ହାତରେ ଖାଉଛି, କୁମ୍ପି ଦେଇକି ପଳେଇବ। କିଏ ଅଖଜି? ହଁ, ସେ ଭାତ କାଇଁ ଖାଇବ?
ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ଆଉ ଭୁଲି ଯାଇଥିଲି। ନିହାତି ମୋ ଚ୍ୟାନେଲକୁ ଆପଣମାନେ ସବୁବେଳେ ଦେଖୁଛନ୍ତି, ସବସ୍କ୍ରାଇବ ଟି ନିହାତି ଭାବରେ କରିବେ।
ମା ଦେଖ କେତେ ଭାତ ଦେଇଛି ମତେ।
ହଉ, ତୁ ଖା, ହଉ, ଖାଇକି ସ୍କୁଲ ଯା। ଖାଲି ସୁଆଦିଆ ଖାଇବ ଠାକୁମା କହିଲାଣି ଆକ୍ସନ।
ଆଜି କି ବାରେ? ସୋମବାର କି?
ହଁ, ସୋମବାର।
ସୋମବାର।
ଆଜି ବୁଧବାର, ଚିକେନ ବାର।
ତୁ ମେଣ୍ଠିଟା ମୋ ସାଙ୍ଗରେ ସବୁବେଳେ ଗୁଡେ।
ବାବା ନା ବରା ଖାଲି ଖାଇବୁ।
ନା, ଆଜି ସୋମବାର କଣ କି?
କିଛି ନା, ରାନ୍ଧନି କହିଛି, ପଇସା ଦେଇଛି 50 ଟଙ୍କା ପାଇଁ ଗୁପଚୁପ ଆଣିବ। ତମେ ଦିଟା ସେଗୁଡ଼ା ଅନେଇଥିବ କଣ ହେ ପଚାର।
ଦେବି ତୋର ଯୋଉ ବେଣୀ, ମୋର ତାର ଲଚକ ମଣି ଚୁରା ବେଣୀ, ମୋର ଚୁରା ବେଣୀ।
ଲଚକ ମଣି ଚୁରା ବେଣୀ କହୁଛି ତୋର। ମନା କରିଦେବେ ରାନୁକୁ, ଆଣିବନି ଯୋଉ ଇଏ ଗୁପଚୁପ। ଗାଧୁଆଳେ ସବୁବେଳେ ସେଦିନ ଆଣିକି ବିରିୟାନୀ ଖାଇଲେ, ଗୁପଚୁପ ଖାଇଲେ।
ଟିକେ ଇଏ କଲନି, ମୋ ପାଇଁ ଅଣ୍ଡା ବରା କରିଦେଲନି।
ଆଜି ସୋମବାରଟାରେ।
ସୋମବାର ବି ଅଣ୍ଡା ବରା।
ମୁଁ ଛତୁ ଖାଇବିନି, ଖାଲି ଆଳୁ ବାଛି ଖାଉଛି।
ୟାକୁ ଚିକେନ ନହେଲେ ମଟନ ବାଲା ଦେଖି ବାହାର କରିଦେବେ ଠିକ।
ଚିକେନ ବାଲା ଦେଖିକି ବାହାର କରିଦେବ। କୋଉଠି ବାଳମୂଳେ କୋଉଠି ଘରେ ଏତେ ଚିକେନ ବାଲା ଅଛି, ତାର ଖାଇବ ଡେଲି। ଖୁଣ୍ଟି ଫୁଣ୍ଟି ଯାହା ପାରିବ ଦବ, ସବୁ ଖାଇବ।
ଯେତିକି ଭାତ ଅଇଁଠା କରିନି ନେଇଯା।
ପରୁକୁ ବି ତା ସାଙ୍ଗରେ, ତା ପରୁକୁ ବି ତା ସାଙ୍ଗରେ ଯୋଉ ଛାଣିକି ଖାଇଦବ।
ହଉ, ତୁ ବହୁତ ଗପୁଛୁ, ଖାଇକି ସ୍କୁଲ ଯା।
ମୁଁ ଖାଇଲେ ତ ମାଗିନି।
ଅଖଜି ସବୁ ଖାଇବୁ, ଉଠିବୁ। କେତିକି ଭାତ ସେ ଦେଇଛି କଣ?
ମତେ ହେଇ ଆଉ ସେ ଡାଲି ବଢିଆ, ଡାଲି ଛତୁ ଗୋଟେ ରହିଲା, କିଏ ଖାଇବ?
ସେ ବରା ସବୁ ଖାଇଦେ, ଫୁଲ ବରା ସବୁ ଖାଇଦେ। ଇଏ ଆମର ମା ଛତୁ ଖାଇ। ନା ନା, ଓଇ ଆଜିଠୁ ତୁଳସୀ ନା ହେଲା ମା ଛତୁ ଖାଇ।
ମୁଁ ଛତୁ ବାଛି ରଖିଦଉଛି, ଖାଇଦବୁ ଆଉ ହେଲା।
ଏତେ।
ହେଇପା ଦେଖୁନୁ ବାଛୁଛି।
ତୁଳସୀ ସବୁ ଖାଇବୁ, ଆଜି ଉଠିବୁ।
କେତେ ଛତୁ ଆଣିଥିଲି କି?
ଏତେବେଳକୁ ଆମ ସ୍କୁଲ ତିଆରି ସାରିବଣି।
କିଲେ।
ହୁଁ, ଛତୁ ନୁହେଁ, ମା ଯେତେବେଳେ ବାଛୁଥିଲା ମୁଁ ଦେଖିଛି ତା ଚାଙ୍ଗୁଡା ଚାଙ୍ଗୁଡା ଏତେ ଖଣ୍ଡ ହେଲା। କଣ ତାର ଇଏ କରିସାରିଲା ହେଇ ଗିନାରେ ଏତିକି ଖଣ୍ଡ ହେଲା।
ମିର୍ଜିମି ସୋନା ମ୍ୟାଡାମ।
ଛତୁ ଜିନିଷ ଭାଜିଦେଲେ ଟିକେ ହେଇଯିବ।
କିନ୍ତୁ ଦେଖା ହେଲା ଖାଲି ବାଛି ହେଲା, କିନ୍ତୁ
ଥଣ୍ଡା ହେଇଛି ନା କଣ?
ଛତୁ ବେକାର ଲାଗେ ସବୁ।
ଠାକୁମା, ଆଉ କଣ ନବୁ କି? ଠାକୁମା ହେଇ ଆମର ଖାଉଛି। ବୁଢ଼ୀ ସାଙ୍ଘାତିକ ରୋକରେ ବସିକି ଖାଉଛି।
ମୁଁ ଆଉ ଗଳୁନି।
ବୁଢ଼ୀର ଆଜି ମନ ଦୁଃଖ ହେଇଗଲା। ଶାଗ ଟିକେ ସକାଳୁ ଆସିଥିଲା, ରଖିଲା, ସବୁ କଲା, ମା କରିପାରିଲାନି, ଡେରି ହେଲା। ଆଉ କାଲି ଖାଇବୁ।
ମୁଁ ଆଜି ନେଇ ଆସିବି ସେ ବାଡ଼ିରୁ।
ଆଉ ବାଡ଼ି ଦେବେ କଣ ଭର୍ତ୍ତି?
କଳମ ଶାଗ 4ଟା ବେଳକୁ କେତେବେଳେ ଯାଇ ଦେଖି।
ଏପଟ ବିଲରେ ଭର୍ତ୍ତି।
ମମି, ଖଟା ଅଛି।
ଖଟା କୋଉଠି?
କେତେବେଳେ ଯାଇ ଦେଖିକି ତୋଳି ଆଣିବାକୁ ପଡ଼ିବ।
ବାପା କହିଲା ମୁଁ ଦିଟା
ଔଷଧ ଖାଉଛୁ ନା?
ଖଟା ଆଣିଲେ ଏକାଠି କିଏ କୁଆ ଠାକୁମାଲ ଖାଇଗଲେ ଟିକେ ଭାତ ଖାଇଲେ ନଗେଇ ଖାଇବୁ।
ତନାନୀ ଔଷଧ ଖା ନା, ସେ ଔଷଧ ଖାଉ, ତାକୁ ଖଟା ଦିଆହବନି।
ଔଷଧ ଖାଉଛି, ଖଟା ଦିଆ ସେ କଥା ନୁହେଁ, ମୁଁ ଟିକେ ଭାତ ଲଗେଇ ଖାଇଦିଅନ୍ତି ଏକା ଦି।
ସବୁ ଭାତ ଖା ଗୋଳେଇକି।
ତୁଳିଆ ସବୁ ଖା। ମୁଁ ଟିକେ ଦେଖେ ମା ଫୁଲ ବରା କରିଛି କି। କିଏ ଖାଇବ ଆସରେ, ଫୁଲ ବରା ହେଇଛି। ପାଟିରୁ ନାଳ ବହିଯିବ। ନେଇ ଯାଉଛି ଗୋଟେ ମା। ବେସନ ଗୋଳେଇଥିଲୁ କି?
ଭଲ ଲାଗୁନି।
ବାଗେ ନଉଛି ଏଇ ନାଗି। ହଉ, ତୁ ଖା, ମୁଁ ଦେଖ।
ଖାଇ ମୋଟି ହେଇଗଲେଣି।
ମତେ ଆଳୁ ପକେଇଲା ବୋଲେ ଖାଇଲି। ମୁଁ ତ ଛତୁ ବାଛି ଯାଉଛି।
କି ଛତୁ ବାଛିକି ରଖିଦଉଛି? ଛତୁଟା ଗୁଡ଼ା କଣ ଖାଆନ୍ତିନି?
ବାବୁନି, ଆଉ କଣ ନବୁ?
ଛତୁଟା।
ବାବୁନି।
ଅଇଁଠା କର ନା, ଅଇଁଠା ତ ପୁରେଇବୁ, ମୁଁ ଖାଇସାରି ତୋତେ ଦେଇଦେବି ବାଛିକି।
ଆଉ ଖାଲି ସବୁ ଛତୁ ଖାଇକି ଯିବୁ।
ବରାଟା ଝିଅକୁ ଦେଇଦେ ଖାଇବ।
ଦିଟା କ୍ଲାସ ଆରମ୍ଭ ହବ।
ଜମା ଦେଇଛି ନା।
ଖାଇବୁନି?
ରହିଲା କଣ, ରହିଲା କଣ ଫୁଲା।
ହଁ ପା, ଭାରି ଫୁଲୁଛି।
ଆଉ ସେ କଣ କୋଉ ଭୋକ କଲାଣି କଣ? ଆଉ ସବୁ ନଗେଇ ଖାଉଛନ୍ତି ଦୁନିଆରେ ଜାଣି ଦେଖିବୁ।
ସେ ଡେଲି ଏକାଠି ସୋମବାର ଗୁରୁବାର ମାନିବନି ଆଇଁଷ, କିଏ ଆଣିକି ଦେବ? କାହା ଘରେ ହଉଥିବ କହନି?
ଠାକୁମାଲ ସେ କଣ କହୁଥିଲା, ପୋଖରୀ ଧରିବେ, ଧରିବେ ନା?
କେଜାଣି, ମୁଁ ସେ
ପୋଖରୀ ଧରିନେ କଣ ହେଲା କି?
ଆମ ଘରେ ମାଛ ଆସିବନି ପୋଖରୀ ଧଇଲେ।
ଆର ତୋର ସବୁ ମାନେ
ସବୁ ନେଇଗଲା ଠକେଇକିନି ଫେରେ ଏଥର ମାଛ।
ନା, ହଁ, କାହିଁକି ମିଛ କଥା କହୁଛୁ କହିନି? ମୁଁ ବା ସବୁଠାରୁ ବଡ ମାଛଟା ଆଣିଥିଲି।
ଗଲା ଆଉ।
ସବୁଠାରୁ ବଡ ମାଛ ମୁଁ ଆଣିଥିଲି, ତାପରଟା ବଡ ନେଇଥିଲା ହେଲା। ତାପରେ ଆଉ ସବୁ ହାଣ୍ଡି କହୁଛନ୍ତି ମାଛ ପୁରା ହାଣ୍ଡିଏ ହାଣ୍ଡିଏ ମାଛ।
ତୁଳସୀ, ସ୍କୁଲ କେଇଟାରେ ଯିବୁ? 2ଟାରେ। ହଉ, ଖାଇଦେ।
ମାଛ ଦେଇଗଲା।
ଆଉ ଆରଥର ପୋଖରୀ ଧଇଲେ 500 ଏଡେ ଏଡେ ବଡ ଶେଉଳ ମାଛ ଦେଇଗଲେ।
ସବା ବଡ କିଛି ଏକ କଥା ସବୁ କହିବନି, ସବା ବଡ ମାଛଟା ମୁଁ ଆଣିଥିଲି ଯାଇକି।
ଗୋଟେ ମାଛ
ଆଉ ଗୋଟେ ମାଛ କଣ ଆଗ ତତେ କାଲି ତା ଘର ବାଡି ବିକିଦବ? ତାଙ୍କର ତେଲ କେତେ ପଡିଥିଲା ଭାବେନି। ହଁ, ଏଡିକି ସାଇଜ ମାଛ, ତା ମୁଣ୍ଡଟା ଏତିକି ବଡ।
ସିଏ ଭାବିଲେ ଅଳ୍ପ ପାଣି ଅଛି ହେଲା, ଅଳ୍ପ ପାଣି ମଟର ପକେଇଲା ବେଳକୁ ପୁରା ଗହିର ହେଇଯାଇଛି, ମେଞ୍ଚେ ପାଣି ଆମ ପୋଖରୀରେ। ତଥାପି ପୁଣି ମଟର
ଲାଗିଲା ସେ କଳମକୁ କାଢିଲେ।
ଏଇନା ଭାରି ପରିଶ୍ରମ କିନ୍ତୁ କରିଛନ୍ତି।
ନା, କିନ୍ତୁ ମାଛ କିନ୍ତୁ ଭଲ ବାହାରିଥିଲା।
ଶୁଖିବନି ତଥାପି।
ଅଖାଜି?
ସିଏ ପୋଖରୀ ଶୁଖିବନି।
ଅଖାଜି, ମାଛ ଭଲ ବାହାରି ନଥିଲା ନା?
ଆଉ ଗଡି ତ କଛିମ।
ମେଞ୍ଚେ ମାଛ ତୁ ତୁଳିଆ ଭାତ ଛାଡ଼ିଲୁ, ସବୁ ଭାତ ଖାଇକି ଯିବୁ।
ମେନ୍ ତାଙ୍କର ପଇସା ଉଠିଗଲା କଛିମରେ, 5ଟା 7ଟା କଛିମ ଉଠିଗଲା।
କଙ୍କଡ଼ା ବି ମେଞ୍ଚେ ବାହାରିଥିଲା।
କୋଉ ମାଛ କଣ କମ ବାହାରିଥିଲା? ଗୋଟେ ହାଣ୍ଡି କୋଉ ମାଛ ବାହାରିଥିଲା, ମୁଁ ନିଜେ ଦେଖିଛି।
କୋଉ ମାଛ?
ହଉ, ଖାଇଦେ, ଆଉ ଭାଷଣ ଦେନା। ପୋଖରୀ ଯୋଉଦିନ ଧରା ହବ, ତୁ ପୋଖରୀ ଭିତରେ ବସି ପଡିବୁ, ଖାଇଦେ।
କୋଉ ମାଛ ବାହାରିଥିଲା? କୋଉ ମାଛ?
କହୁଛି କୋଉ ମାଛ, କହୁଛି କୋଉ ମାଛ।
କୋଉ ମାଛ ବାହାରିଥିଲା?
କୋଉ ମାଛ? ଆଗ ମାଛଟା ନା କୋଉ ମାଛ?
ଆଉ ସେଇଟା କଣ କହୁଛି, କୋଉ ମାଛ ବାହାରିଥିଲା?
ଫେଚେ କାନିଆ ହଉନା, ମୋ ସାଙ୍ଗେ ନଗେଇଦେବି କାଟି।
ମୁଁ ଟିକେ ବେଶୀ ଫେଚା କାନିଆ ହୁଏ।
କାହିଁକି ଏତେ ଫେଚେ କାନିଆ ହଉଛୁ? ଖାଇଦେ ଯା।
ଆମର ଆଉ ଗୋଟେ ଟ୍ରେ ଯୋଉ ଥିଲା, ମତେ ଗୋଟେ ଟ୍ରେ ଦଉନା।
ତୋ ଶାଶୁ ଘରୁ ପଠା ହବ, ତୁ ଖାଇବି ତୋ ଶାଶୁ ଘରେ।
ତୁ ଖାଇବୁ ତୋ ଶାଶୁ।
କାହିଁକି ସିଏ ଛୁଆଟେ, ତୁ ଟ୍ରେରେ ଖାଇବୁ। ତୁ ଯୋଉ ଟ୍ରେ କିଣିଥିଲୁ ତା ଦେହରେ ଖାଉନୁ ନା ତାକୁ ଖବର ଦେଇଛୁ?
କି ସିଏ ଯୋଉ ସିଏ ତା ସିଏ ଖାଉନି ତାଟାର।
ସେ ବା ତାର ହେଇ ପୁଣିଟେ କିଣା ହେଇଛି, ସେଥିରେ ଖାଇବ।
ମୁଁ ଖାଇନି।